ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଆମେ ଥୁଜା ବା ମୋର ପକ୍ଷୀ ଯେଉଁ ପ୍ଲାଣ୍ଟ ହେଇଥାଏ ତାକୁ ଆମେ କେମିତି ପ୍ରୋପାଗେଟ୍ କରିବା, ମାନେ ଗୋଟେ ପ୍ଲାଣ୍ଟରୁ ଆମେ କେମିତି ନୂଆ ନୂଆ ପ୍ଲାଣ୍ଟ ତିଆରି କରିବା। ତ ସେଇ ପ୍ରୋସେସ୍ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଆପଣମାନେ ଡିଟେଲରେ ଦେଖନ୍ତୁ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରା ଦେଢ଼ ମାସର ପ୍ରୋସେସ୍ ଦେଖିଆ ହେଇଛି। ତ ଯଦି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ତାହେଲେ ଏହାର ଟୋଟାଲ୍ ପ୍ରୋସେସ୍ଟି ବୁଝିପାରିବେ ଏବଂ ନିଜେ ଘରେ ଆପଣଙ୍କର ଯଦି ଥୁଜା ପ୍ଲାଣ୍ଟ ଅଛି ତାହେଲେ ଆପଣ ସେଥିରୁ କଟିଂ କରିକି ନୂଆ ନୂଆ ବହୁତ ସାରା ଗଛ ତିଆରି କରିପାରିବେ। ତ ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ଆମେ କେମିତି ଥୁଜାର କଟିଂରୁ ନୂଆ ନୂଆ ପ୍ଲାଣ୍ଟ ତିଆରି କରୁଛେ। ତ ପ୍ରଥମ ଜିନିଷ ଯେଉଁଟା ଦରକାର ସେଇଟା ହେଉଛି ଏଭଳି ଭାବରେ ଗୋଟେ ଥୁଜା ଗଛ ଏବଂ ଗୋଟେ ସାର୍ପ କଟର ଦରକାର, କିଛିଟା ସାନିଟାଇଜର୍ ହେଉ କିମ୍ବା ଆପଣଙ୍କର ଯେକୌଣସି ବି ଷ୍ଟେରିଲାଇଜ୍ କରିବା ପାଇଁ ଜିନିଷ ଅଛି ଆପଣଙ୍କ ପାଖରେ ତାକୁ ଆପଣ ୟୁଜ୍ କରିପାରିବେ, ରବିଂ ଆଲକୋହଲ ୟୁଜ୍ କରିପାରିବେ ଏବଂ ଗୋଟେ ଛୋଟ କଟନ୍। ତ ପ୍ରଥମେ ଆପଣ ଆପଣଙ୍କର କଟରଟିକୁ ଷ୍ଟେରିଲାଇଜ୍ କରନ୍ତୁ, କାହିଁକିନା ଯଦି କଟରଟି ଆପଣଙ୍କର ଷ୍ଟେରିଲାଇଜ୍ ନ ହୋଇଥିବ ତାହେଲେ ଆପଣ ଯେଉଁ କଟିଂ କରିବେ ସେଇଟା ଅଟୋମେଟିକାଲି ଖରାପ ହେଇଯିବ। ତ ଏଇଭଳି ଭାବରେ କଟରଟିକୁ ଷ୍ଟେରିଲାଇଜ୍ କରିସାରିବା ପରେ ଆମେ ଗଛରୁ କଟିଂ ନେବା। ତ କଟିଂର ସାଇଜ୍ ଆପଣଙ୍କର ମ୍ୟାକ୍ସିମମ୍ 3 ଇଞ୍ଚରୁ 4 ଇଞ୍ଚ ରହିବ, ତାଠୁ ଅଧିକା କଟିଂ ଆପଣ ନେବେ ନାହିଁ। ତ ଦେଖନ୍ତୁ ଏଇଭଳି ଭାବରେ ଆପଣଙ୍କ ଗଛର ଗୋଟେ ସ୍ଲାଇଟଲି ଟିକେ ମୋଟା ଥିବ ଯେଉଁ ଡାଳ, ସେଇ ଡାଳ ଦେଖିକି ତାକୁ ଆପଣ କଟିଂ କରନ୍ତୁ। ତ କଟିଂ ଦେଖିବେ ଯେଉଁ ଜାଗାରୁ କଟିଂ କରିବେ ସେ ଜାଗାଟା ଯେମିତିକା ଟିକେ ଥିକନେସ୍ ତା'ର ଅଧିକା ଥିବ, ଯାହାଦ୍ୱାରା କି ଆପଣଙ୍କର ସେଇଟା ଗୋଟେ ନୂଆ ପ୍ଲାଣ୍ଟ ହେଇପାରୁଥିବ। ତ ଏଇଭଳି ଭାବରେ ଆପଣ କଟିଂ ତିଆରି କରନ୍ତୁ ଥୁଜା ପ୍ଲାଣ୍ଟରୁ। ତ ସେଇଭଳି ଭାବରେ ମୁଁ ବହୁତ ସାରା କଟିଂ ନେଇଯାଉଛି। ତ ମୋ ପାଖେ ବହୁତ ସାରା ଗଛ ଅଛି, ତ ସବୁ ଗଛରୁ ମୁଁ ଗୋଟେ ଦୁଇଟା ଲେଖେ କଟିଂ ନେଲେ ମୋ ପାଖରେ ପାଖାପାଖି 10ରୁ 12ଟି ଗଛ ହେଇଯିବ। ତ ସବୁ ତ କଟିଂ କରିକି ଆଣିସାରିବା ପରେ ମୁଁ ତାକୁ ଏଭଳି ଭାବରେ ସାଇଜ୍ କରିଦେଇଛି। ଦେଖିପାରୁଥିବେ ସବୁ କଟିଂର ସାଇଜ୍ ପାଖାପାଖି ସେମ୍ ରହିଛି। ତାପରେ ଆପଣ ଗୋଟେ ଜାଗାରେ କିଛିଟା ପାଣି ନିଅନ୍ତୁ ଏବଂ ସେଥିରେ ଆପଣ ଫଞ୍ଜିସାଇଡ଼୍, ଯେକୌଣସି ଫଞ୍ଜିସାଇଡ଼୍ ଆପଣଙ୍କ ପାଖରେ ଅଛି, ସାଫ୍ ହେଉ କିମ୍ବା ବାଭିଷ୍ଟିନ୍ ହେଉ, ଯେକୌଣସି ଫଞ୍ଜିସାଇଡ଼୍ ଅଛି ତାକୁ ଆପଣ ପାଣିରେ ମିଶାନ୍ତୁ ଏବଂ ଆପଣଙ୍କର ଯେଉଁ କଟିଂ ନେଇଛନ୍ତି କଟିଂ ଗୁଡ଼ିକ ସେଇ ଫଞ୍ଜିସାଇଡ଼୍ ପାଣିରେ ବୁଡ଼େଇକି ରଖନ୍ତୁ, ଯାହାଦ୍ୱାରା କି ଫଙ୍ଗସ୍ ଲାଗିବାର ପ୍ରୋବ୍ଲେମ୍ ଆଉ ସେଥିରେ ଦେଖାଯିବ ନାହିଁ। କାହିଁକିନା ମୁଖ୍ୟତଃ କଟିଂ ନଷ୍ଟ ହୋଇଥାଏ ଫଙ୍ଗସ୍ ଲାଗିବା ଦ୍ୱାରା। ତ ପ୍ରଥମେ ଆପଣ ଫଞ୍ଜିସାଇଡ଼୍ ପାଣିରେ ଏଇଭଳି ଭାବରେ ସବୁ କଟିଂ ଗୁଡ଼ିକ ବୁଡ଼େଇକି ରଖିଦିଅନ୍ତୁ। ତ ଦେଖିପାରୁଥିବେ କଟିଂର ତଳଟିକୁ ମୁଁ ଏଇଭଳି ଭାବରେ ସଫା ରଖିଛି ଏବଂ ତାକୁ ଏଇଭଳି ଭାବରେ ଫଞ୍ଜିସାଇଡ଼୍ ୱାଟରରେ ବୁଡ଼େଇକି ରଖୁଛି। ତ ମୁଁ ଏଠି ଏଇଭଳିଆ ଗୋଟେ ଟ୍ରେ ୟୁଜ୍ କରୁଛି କଟିଂକୁ ଲଗାଇବା ପାଇଁ। ତ ଏଟାକୁ ସିଡଲିଂ ଟ୍ରେ ମଧ୍ୟ କହିଥାନ୍ତି, ଆପଣ ଅନଲାଇନ୍ ମଧ୍ୟ ପରଚେଜ୍ କରିପାରିବେ, ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ତ ମୁଁ ଏଠି ଯେଉଁ ମିଡ଼ିଆ ୟୁଜ୍ କରୁଛି ଏଥିରେ ଅଛି 50% କୋକୋପିଟ୍ ଏବଂ 50% ନର୍ମାଲ୍ ସ୍ୟାଣ୍ଡ ବା ବାଲି। ତ କତା ଗୁଣ୍ଡ ଆଉ ବାଲି ଅଧା ଅଧା ରେସିଓରେ ମୁଁ ମିଶାଇକି ଏ ମିଡ଼ିଆଟିକୁ ତିଆରି କରିଛି। ତ ଆକୁ ମୁଁ ପ୍ରଥମେ ଫିଲ୍ କରିଦେଉଛି ପଟ୍ରେ, ତାପରେ ଆମେ ଏଥିରେ ଆମର କଟିଂ ଗୁଡ଼ିକ ଲଗାଇବା। ତ ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆକୁ ଫିଲ୍ କରିଦେଇଛି। ତ ନେକ୍ସଟ କାମ ରହିଛି ଆମେ ଏଥିରେ ପାଣି ଦେଇଦେବା। ତ ମୁଁ ଏଠି ଗୋଟେ ସ୍ପ୍ରେ ମାଧ୍ୟମରେ ଏଥିରେ ହାଲକା ଭାବରେ ପାଣି ଦେଇଦେଉଛି। ତାପରେ ଆମର ଯେଉଁ କଟିଂକୁ ଆମେ ବୁଡ଼େଇକି ରଖିଥିଲେ ଫଞ୍ଜିସାଇଡ଼୍ ୱାଟରରେ ତାକୁ ବର୍ତ୍ତମାନ ଆମେ ଏଥିରେ ଲଗେଇବା। ତ ତାକୁ ଲଗେଇବା ଆପଣଙ୍କର ବହୁତ ଇଜି। ସେ ଯେଉଁ ଆପଣଙ୍କର ଫଞ୍ଜିସାଇଡ଼୍ ୱାଟରରେ ଯେଉଁ କଟିଂ ଅଛି ତାକୁ ଆପଣ ଆଣନ୍ତୁ ଏବଂ ତା'ର ତଳୁ ଦେଖନ୍ତୁ, ଯେତେ ବି ତଳ ପତ୍ର ରହିଛି ଯେଉଁଗୁଡ଼ିକ ଆପଣଙ୍କର ମାଟି ଭିତରୁ ଯାଉଛି ତାକୁ ଆପଣ ଛିଣ୍ଡେଇ ଦିଅନ୍ତୁ, ତଳଟାକୁ ସଫା ରଖନ୍ତୁ। ସେଇ କଟିଂଟିକୁ ଆପଣ ପାଖାପାଖି 1ରୁ 2 ସେଣ୍ଟିମିଟର ମାଟି ଭିତରକୁ ଦିଅନ୍ତୁ। ତ ଏଠି ମୁଁ ୟୁଜ୍ କରୁଛି ରୁଟ୍ ଜେନ୍ ବା ରୁଟିଂ ହରମୋନ୍ ପାଉଡ଼ର। ତ ଏଇ ପାଉଡ଼ର ୟୁଜ୍ କରିବା ଦ୍ୱାରା ଆପଣଙ୍କର ବହୁତ ଜଲ୍ଦି ରୁଟିଂ ଆସିଥାଏ ଏବଂ ଆପଣଙ୍କର କଟିଂ ସକ୍ସେସଫୁଲ୍ ହେଇଥାଏ, କଟିଂ ବହୁତ ଗୁଡ଼ିଏ ନଷ୍ଟ ହୋଇନଥାଏ। ତ ଏଇଭଳି ଭାବରେ ମୁଁ ରୁଟିଂ ହରମୋନ୍ ପାଉଡ଼ରରେ କଟିଂକୁ ଲଗାଉଛି। ଆପଣ ଚାହିଁଲେ ଆଲୋଭେରା ଜେଲ୍ ମଧ୍ୟ ୟୁଜ୍ କରିପାରିବେ। ତ ଏଇଭଳି ଭାବରେ ରୁଟିଂ ହରମୋନ୍ରେ ଲଗେଇକି ତାକୁ ଆପଣ ମିଡ଼ିଆରେ ଡିପ୍ କରନ୍ତୁ। ପାଖାପାଖି 1ରୁ 2 ସେଣ୍ଟିମିଟର ତାକୁ ଆପଣ ଡିପ୍ କରିବେ। ତ ସେଇ ସେମ୍ ପ୍ରୋସେସ୍ରେ ମୁଁ ମୋର ସବୁତକ କଟିଂ ଗୁଡ଼ିକୁ ଲଗେଇ ଦେଉଛି। ତ କଟିଂ ଲଗେଇ ସାରିବା ପରେ ଆପଣ ଆକୁ ଟୋଟାଲି ସେମି ସେଡ଼୍ ଜାଗାରେ ରଖିବେ, ଯେଉଁଠିକି ଡାଇରେକ୍ଟ ସନଲାଇଟ୍ ଆସୁନଥିବ, ଏବଂ ଆକୁ ଆପଣ ଗୋଟେ ଜାଗାରେ ପରମାନେଣ୍ଟ ରଖନ୍ତୁ, ଆକୁ କୌଣସି ବି ଏହାର ଜାଗା ଚେଞ୍ଜ କରନ୍ତୁ ନାହିଁ କି ଏହାର ମୂଳ ଯେମିତି ନ ହଲେ। ତ ଏଇଭଳି ଭାବରେ ଦେଢ଼ ମାସ ପରେ ଆମର କଟିଂ ରେଡ଼ି ହେଇଯିବ। ତ ଏଥିରେ ଆପଣ ରେଗୁଲାରଲି ପାଣି ସ୍ପ୍ରେ କରନ୍ତୁ। ଯଦି ଫଙ୍ଗସ୍ ଲାଗୁଛି ତଳୁ, ତାହେଲେ ଆପଣ ଫଞ୍ଜିସାଇଡ଼୍ ୱାଟର୍ ସ୍ପ୍ରେ କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଯେଉଁ ଥୁଜା ପ୍ଲାଣ୍ଟ ଲଗେଇଥିଲେ, ତ 40ରୁ 45 ଦିନ ହେଇଗଲାଣି କଟିଂ ଲଗେଇବାର। ତ ପାଖାପାଖି 1ରୁ 1.5 ମାସ ଭିତରେ କିମ୍ବା 2 ମାସ ଭିତରେ ଏହାର କଟିଂ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଥାଏ ଲଗେଇବା ପାଇଁ। ତ ଯେଉଁମାନେ ବି ଆକୁ ଗ୍ରୋ କରିବାକୁ ଚାହୁଁଛନ୍ତି, ମୁଁ ଯେଉଁ ପ୍ରୋସେସ୍ ଆପଣମାନଙ୍କୁ ବତେଇଛି, ଆପଣମାନେ ସେଇ ପ୍ରୋସେସ୍ ଫଲୋ କରନ୍ତୁ। ଦେଖିବେ ଆପଣମାନଙ୍କର ଥୁଜା କଟିଂ ନିଶ୍ଚୟ ଭାବେ ସକ୍ସେସଫୁଲ୍ ହେବ। କାହିଁକିନା ବହୁତ ଲୋକଙ୍କ ମନରେ ଡାଉଟ୍ ରୁହେ ଯେ ଥୁଜା ସାର୍ କଟିଂରୁ ହେଇପାରିବ କି ନ ହେଇପାରିବ। ତ ଏଇଟା ଗୋଟେ ଡାଉଟ୍ ରହିଥାଏ, କିନ୍ତୁ ଥୁଜା ସବୁବେଳେ କଟିଂରୁ ହେଇପାରିବ, କାହିଁକିନା ମୁଁ କରିକି ଆପଣମାନଙ୍କୁ ଆଜି ଭିଡ଼ିଓରେ ସକ୍ସେସଫୁଲ୍ ରେଜଲ୍ଟ ଦେଖେଇବି। ତ ୟାର ପୂର୍ବ ଯେତିକି ବି ପ୍ରୋସେସ୍ ରହିଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦେଇଛି। ତ ଏଇଟା ହେଉଛି ତା'ର ଅପଡ଼େଟ୍, ପାଖାପାଖି 45ରୁ 50 ଦିନର ଅପଡ଼େଟ୍। ତ ବର୍ତ୍ତମାନ ଆମେ ଦେଖିବା ଯେ ଏଥିରେ କେମିତି ରୁଟିଂ ଆସିଛି ଏବଂ ଆମର କଟିଂ ଗୁଡ଼ା କେତେ ଭଲସେ ଗ୍ରୋ କରୁଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ଟ୍ରେରେ ଥୁଜାର ସବୁ କଟିଂ ଲଗେଇଥିଲି। ତ ଅଲରେଡ଼ି ଦେଖିପାରୁଥିବେ, ସବୁ କଟିଂ ଆମର ଏଠି ଆକ୍ଟିଭ୍ ଅଛନ୍ତି ଏବଂ ସବୁତକ ସୁନ୍ଦର ଦେଖାଯାଉଛନ୍ତି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଉପାଡ଼ିକି ଦେଖାଉଛି ଏଥିରେ କେମିତି ରୁଟିଂ ଆସିଛି। ତ ଦେଖିପାରୁଥିବେ, ସବୁ ଏହାର ଚେର ରହିଛି। ତ ଏତେ ଛୋଟ କଟିଂ ଆମର ବହୁତ ଭଲସେ ଗ୍ରୋ କରିଛି। ଦେଖନ୍ତୁ, ଯେତେ କଟିଂ ଆମେ ଲଗେଇଛେ, ସବୁଥିରେ ବହୁତ ସାରା ୟାର ରେଡ଼୍ କଲର୍ ରୁଟ୍ ଆସିଥାଏ। ତ ଦେଖିପାରୁଥିବେ, ଏ ରୁଟ୍ ଏଥିରେ ବାଉଣ୍ଡିଂ ହେବା ଷ୍ଟାର୍ଟ ହେଇଗଲାଣି। ତାକୁ ବର୍ତ୍ତମାନ ଆମେ ଟ୍ରାନ୍ସପ୍ଲାଣ୍ଟ କରିଦେବା। ତ ଦେଖନ୍ତୁ, ଯେତେ ବି ଆମେ କଟିଂ ଲଗେଇଛେ, ସବୁ କଟିଂ ଆମର ଇଜିଲି ଗ୍ରୋ କରିଯାଇଛି। ତ ଏଇ ଯେଉଁ କଟିଂ ଆମର ରେଡ଼ି ହେଇଛି, ଆକୁ ବର୍ତ୍ତମାନ ଆମେ ଟ୍ରାନ୍ସପ୍ଲାଣ୍ଟ କରିବା। ତ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ମୁଁ ଏଠି ୟୁଜ୍ କରୁଛି ଏଭଳି ଭାବରେ 6 ଇଞ୍ଚର ପଟ୍। ତ ପ୍ରଥମେ ଆମେ 6 ଇଞ୍ଚ ପଟ୍କୁ ସିଫ୍ଟ କରିବା। ତାପରେ ଯେତେବେଳେ ପ୍ଲାଣ୍ଟ ଏଥିରେ ଭଲସେ ଗ୍ରୋ କରିଯିବ, ତାପରେ ତାକୁ ଆମେ ଧୀରେ ଧୀରେ ବଡ଼ ପଟ୍କୁ ସିଫ୍ଟ କରିବା। ତ ଏଇ ଥୁଜା ପ୍ଲାଣ୍ଟକୁ ମୁଁ ଛାତ ଉପରେ ଡେକୋରେସନ୍ କରିବା ପାଇଁ ତିଆରି କରିଛି। ଟେରାସ୍ ଗାର୍ଡ଼େନରେ ମୁଁ ଆକୁ ଡେକୋରେଟ୍ କରିବି। ତ ଆପଣମାନେ ଆକୁ ଚାହିଁଲେ ଡାଇରେକ୍ଟ ଗ୍ରାଉଣ୍ଡରେ ମଧ୍ୟ ଲଗେଇ ପାରିବେ, କିନ୍ତୁ ଏଇ କଣ୍ଡିସନରେ ନ ଲଗେଇ ଆପଣ ତାକୁ ପ୍ରଥମେ ବଡ଼ କରନ୍ତୁ। ଗୋଟେ ଛୋଟ ପଟ୍ ଲଗେଇକି ପ୍ଲାଣ୍ଟକୁ ଟିକେ ବଡ଼ କଲା ପରେ ତାପରେ ତାକୁ ଆପଣ ନେଇକି ଡାଇରେକ୍ଟ ଗ୍ରାଉଣ୍ଡରେ ଲଗେଇ ପାରିବେ। ତ ପ୍ରଥମେ ଆସନ୍ତୁ ଦେଖିଦେବା ୟାର ସଏଲ୍ ମିଡ଼ିଆ କ'ଣ ରହିଛି ଏବଂ ତାକୁ ଆମେ କେମିତି ପ୍ରିପେୟାର କରୁଛେ। ତ ସଏଲ୍ ମିଡ଼ିଆ କଥା କହିବାକୁ ଗଲେ ୟାର ସଏଲ୍ ମିଡ଼ିଆ ସେତେ ବି କିଛି ହାର୍ଡ଼ ନାହିଁ। ମୁଁ ଏଠି ୟୁଜ୍ କରୁଛି ଆମର ପୁରୁଣା ଗାର୍ଡ଼େନିଂ ପଟ୍ରେ ଆମେ ଯେଉଁ ସବୁ ମାଟି ୟୁଜ୍ କରୁଥାଉ, ସେଇ ମାଟିକୁ ମୁଁ ୟୁଜ୍ କରୁଛି, କାହିଁକିନା ବର୍ଷା ଦିନରେ ଶୁଖିଲା ମାଟି ମିଳିବା ବହୁତ କଷ୍ଟ ହୋଇଥାଏ। ତ ସେଥିପାଇଁ ଆମେ ଯେଉଁ ମାଟିକୁ ଅଲରେଡ଼ି ଷ୍ଟୋର୍ କରି ରଖିଥାଉ, ମୁଁ ସେଇ ମାଟିକୁ ଏଠି ୟୁଜ୍ କରୁଛି। ତ ସେଥିରେ ମୁଁ ମିଶାଉଛି 80% ମାଟି ନେଇଛି ଏବଂ ସେଥିରେ 20% ମୁଁ କମ୍ପୋଷ୍ଟ ମିଶାଉଛି। ଭର୍ମି କମ୍ପୋଷ୍ଟ ହେଉ କିମ୍ବା କାଉଡଙ୍ଗ କମ୍ପୋଷ୍ଟ ହେଉ, ଯେଉଁଟା ଭଲସେ ଡିକମ୍ପୋଜ ହେଇଯାଇଥିବ, ସେଇ କମ୍ପୋଷ୍ଟ ଆପଣ ୟୁଜ୍ କରନ୍ତୁ। ତ ମୁଁ ଏଥିରେ 80% ଆଉ 20% ରେସିଓରେ ମାଟି ଆଉ ଖତ ମିଶାଇଛି। ତାକୁ ବର୍ତ୍ତମାନ ଆମେ ଭଲସେ ଗୋଳେଇକି ରେଡ଼ି କରିଦେବା। ତାପରେ ତାକୁ ଆମେ ୟୁଜ୍ କରିବା ରିପୋର୍ଟିଂ କରିବା ପାଇଁ। ଫ୍ରେଣ୍ଡସ୍, ଆମର ସଏଲ୍ ମିଡ଼ିଆ ବର୍ତ୍ତମାନ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ତାପରେ ଆମେ ଏ ପଟ୍ର ତଳେ ଦେଖିପାରୁଥିବେ ଡ୍ରେନେଜ୍ ହୋଲ୍ ଥିବ। ଯେକୌଣସି ପଟ୍ ଆପଣ ୟୁଜ୍ କରନ୍ତୁ, ତା ତଳେ ଡ୍ରେନେଜ୍ ହୋଲ୍ ଥିବା ନିହାତି ଦରକାର, କାହିଁକିନା ଆମେ ଯେଉଁ ପାଣି ଦେଇଥାଉ ପ୍ଲାଣ୍ଟରେ, ସେଇଟା ଯେତେବେଳେ ଅଧିକା ପାଣି ହେଇଯାଏ, ଓଭର ୱାଟରିଂ ହେଇଯାଏ, ପାଣିଟା ତଳ ପଟେ ଡ୍ରେନ୍ ହେଇଯାଇଥାଏ। ପ୍ରଥମେ ପଟ୍ରେ ଆମେ ତଳେ କିଛିଟା ମାଟିର ଛୋଟ ଛୋଟ ଖପରା ୟୁଜ୍ କରିବା, ଯାହାଦ୍ୱାରା କି ଆମର ଡ୍ରେନେଜ୍ ହୋଲ୍ ପଟେ ମାଟି ବାହାରିକି ନଯାଏ ଏବଂ ଡ୍ରେନେଜ୍ ହୋଲ୍ଟା କେବେ ବି ମାଟି ଦ୍ୱାରା ଜାମ୍ ହେବ ନାହିଁ, କାହିଁକିନା ଆମେ ଯେତେବେଳେ ମାଟି ଫିଲ୍ କରିଦେବା, ତ ଡ୍ରେନେଜ୍ ହୋଲ୍ ଜାମ୍ ହେବାର ବହୁତ ଚାନ୍ସେସ୍ ରହିଥାଏ। ତ ଏଇଭଳି ଭାବରେ ଡ୍ରେନେଜ୍ ହୋଲ୍ ଛୋଟ ଛୋଟ ମାଟି ଖପରା ମୁଁ ଦେଇଦେଇଛି। ତାପରେ ଆମେ ଆମର ସଏଲ୍ ମିଡ଼ିଆକୁ ସେଥିରେ ଫିଲ୍ କରିବା। ତାପରେ ଆମେ ଯେଉଁ ପ୍ଲାଣ୍ଟ ତିଆରି କରିଛେ, ପ୍ଲାଣ୍ଟଟିକୁ ସେଥିରେ ନେଇ ବସେଇବା, ମଝିରେ ସେଣ୍ଟରରେ ରଖିବେ ଏବଂ ଚାରିପଟୁ ପୁଣି ସେମିତି ସେଇ ସେମ୍ ସଏଲ୍ ମିଡ଼ିଆ ଦେଇକି ତାକୁ ଫିଲ୍ କରିବେ। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ବର୍ତ୍ତମାନ ଗୋଟେ ପଟ୍ରେ ଗୋଟେ ଥୁଜା ପ୍ଲାଣ୍ଟ ଲଗେଇ ଦେଇଛି। ତ ଏଇ ପ୍ରୋସେସ୍ରେ ଆପଣମାନେ ଆପଣଙ୍କର ଯେତେ ବି ଥୁଜା ଅଛି, ତାକୁ ଆପଣ କଟିଂ କରିପାରିବେ ଏବଂ କଟିଂ କରି ଲଗେଇ ପାରିବେ। ତ ତାପରେ ନେକ୍ସଟ କାମ ରହିଛି, ମୁଁ ସେଥିରେ ପାଣି ଦେଇଦେଉଛି। ତ ଫାର୍ଷ୍ଟ ଟାଇମ୍ ଆପଣ ଏଥିରେ ଭଲସେ ପାଣି ଦିଅନ୍ତୁ ଏବଂ ତାକୁ 4ରୁ 5 ଦିନ ଟିକେ ଛାଇ ଜାଗାରେ ରଖନ୍ତୁ, ଯେମିତି ପ୍ଲାଣ୍ଟକୁ ଷ୍ଟ୍ରେସ୍ ନ ହୁଏ। ତାପରେ ଯେତେବେଳେ ପ୍ଲାଣ୍ଟଟି ଧୀରେ ଧୀରେ ସେଥିରେ ସର୍ଭାଇଭ୍ କରିଯିବ, ତାପରେ ତାକୁ ଆପଣ ଆଣିକି ଫୁଲ୍ ସନଲାଇଟ୍ରେ ରଖିପାରିବେ। ତ ଥୁଜାକୁ ଆପଣଙ୍କର ଡେଲି 4ରୁ 5 ଘଣ୍ଟାର ସନଲାଇଟ୍ ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ଥୁଜାରେ ଓଭର ୱାଟରିଂ ତାକୁ ପସନ୍ଦ ହୋଇନଥାଏ। ତାର ପତ୍ର ଜଳିଥାଏ ତଳପଟୁ ଏବଂ ଯଦି ଆପଣ ସୂର୍ଯ୍ୟକିରଣ ରଖୁଛନ୍ତି, ତାହେଲେ ସେଥିରେ ପାଣିଟାକୁ ଆପଣ ମେଣ୍ଟେନ୍ କରନ୍ତୁ। ଯଦି ତା ମୂଳ ଡ୍ରାଏ ହେଇଯିବ, ତାହେଲେ ସେଥିରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଇଥାଏ। ତ ଏତିକି ରହିଲା ଥୁଜାର ବେସିକ୍ ନଲେଜ୍। ଆପଣମାନେ ମୁଁ ଆଶା କରୁଛି ନିଶ୍ଚୟ ଏ ସିରିଜଟାକୁ ଭଲ ଲାଗିଥିବ ଆପଣମାନଙ୍କୁ। ଆପଣମାନେ ନିଜେ ଶିଖିଥିବେ ଯେ ଥୁଜାକୁ କେମିତି କଟିଂରୁ ଗ୍ରୋ କରିବେ। ତ ଯେଉଁମାନଙ୍କ ପାଖେ ବି ଥୁଜା ପ୍ଲାଣ୍ଟ ଅଛି, ସେମାନେ ଥୁଜାକୁ ଏଇଭଳି ଭାବରେ କଟିଂରୁ ଗ୍ରୋ କରନ୍ତୁ ଏବଂ ଯେଉଁମାନଙ୍କ ପାଖେ ପ୍ଲାଣ୍ଟ ନାହିଁ, ସେମାନେ ନିୟରେଷ୍ଟ ନର୍ସରୀରୁ ଥୁଜା ପ୍ଲାଣ୍ଟ କିଣିକି ଆଣିପାରିବେ ଏବଂ ଆକୁ ମୋରପଙ୍ଖୀ ମଧ୍ୟ କହିଥାନ୍ତି। ପ୍ଲାଣ୍ଟ କିଣିକି ଆଣିକି ତାକୁ ଆପଣଙ୍କ ଘରେ ଲଗାନ୍ତୁ ଏବଂ ବଡ଼ କରିକି ସେଥିରୁ କଟିଂରେ ବହୁତ ସାରା ନୂଆ ନୂଆ ଗଛ ତିଆରି କରନ୍ତୁ। ଏବଂ ଆପଣ ଚାହିଁଲେ ମଧ୍ୟ ଆକୁ ଆପଣଙ୍କର ସାଙ୍ଗ ହୁଅନ୍ତୁ କିମ୍ବା ପରିବାରର କିଏ ହୁଅନ୍ତୁ, ତାଙ୍କୁ ଆପଣ ଗିଫ୍ଟ ମଧ୍ୟ କରିପାରିବେ। ବହୁତ ସୁନ୍ଦର ପ୍ଲାଣ୍ଟ ହେଇଥାଏ ଏବଂ ବହୁତ ଡେକୋରେଟିଭ୍ ପ୍ଲାଣ୍ଟ ହେଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡେନରକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଦେଖନ୍ତୁ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଆସୁଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ହଁ, ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଆସୁଛି, ସେଇଟାକୁ ମଧ୍ୟ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।